ଷ୍ଟୁଡେଣ୍ଟସ୍, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଚାପ୍ଟରରେ ପୁଣି ମୁଁ ତୁମକୁ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ, ଏକ୍ସିଆଲ୍ ଲାଇନ୍, ଇକ୍ୱେଟୋରିଆଲ୍ ଲାଇନ୍, ତ ପୋଟେନ୍ସିଆଲ୍ ଆମେ ଡିଫାଇନ୍ କରିଥିଲୁ। ତ ଆଜି ଗୋଟେ ଦମଦାର ଅଛି ପାଠ, electric potential at any point due to an electric dipole। ଅର୍ଥାତ୍ ଏହା not axial line, not equatorial line, but ଅନ୍ୟ କୌଣସି ପୋଜିସନ୍ରେ। ଚାଲ ପାଠ ସହିତ ଏନ୍ଜୟ କରିବା। ଓକେ, ଦେଖ ପିଲାଏ, ଇଲେକ୍ଟ୍ରିକ୍ ଡାଇପୋଲ୍ କହିଲେ କ'ଣ ବୁଝ ନା equal to equal and opposite charge separated by a small distance is known as electric dipole. ତ this is point ନେଲି ପିଲାମାନେ A, ତ ଏଇ ରଖିଲି negative charge Q, this is point B ରଖିଲି positive charge plus Q. This is the center of the dipole. ପିଲାମାନେ କ'ଣ ସେଣ୍ଟର ଅଫ୍ the dipole. ଯେଉଁ ଡାଇପୋଲ ଲେନ୍ଥ ଅଛି କେତେ ପିଲାମାନେ ନା 12। ଓକେ, ଏଇଠୁ ଏତିକି ଏଲ୍, ଏଇଠୁ ଏତିକି ଏଲ୍। ଓକେ, ତ ବର୍ତ୍ତମାନ ମୁଁ କ'ଣ କଲି ନା ଏକ୍ସିଆଲ୍ ଲାଇନ୍ରେ ନୁହଁ କି ଇକ୍ୱେଟୋରିଆଲ ଲାଇନ୍ ନୁହଁ, ମୁଁ ଏଇ ପଏଣ୍ଟରେ ଗୋଟେ ପଏଣ୍ଟ ଅଫ୍ ଅବଜରଭେସନ୍ ନେଲି, ଯିଏକି ଏ ସେଣ୍ଟର ଅଫ୍ the dipole ଠାରୁ ଆର୍ ଡିଷ୍ଟାନ୍ସରେ ରହିଛି। ଓକେ, ଏବଂ ଆ ସହିତ ଥିଟା ଆଙ୍ଗେଲ କ୍ରିଏଟ୍ କରୁଛି। ଓକେ, ଆଚ୍ଛା, ତାହେଲେ କ'ଣ କହିବା ନା consider an electric dipole of length 12 and let a point of observation P at a distance R from the center of the dipole. Okay, join କାହା କରିବା ନା PB and PA. Okay, ଯାହାର PA is equal to R1 distance ରେ ରହିଛି, PB ଟା କେତେ ଅଛି R2। Okay, ଦେଖ ପିଲାମାନେ, ମୁଁ କ'ଣ ବର୍ତ୍ତମାନ କଲି ନା ଡ୍ର ଏ ପରପେଣ୍ଡିକୁଲାର, ଏଇଟାକୁ ବର୍ଦ୍ଧିତ କଲି PO କୁ। ଓକେ, ପରପେଣ୍ଡିକୁଲାର ଆଙ୍କିଲି କ'ଣ ନା AC, ଯାହାକି PA is equal such that PA is equal to PC. Okay, similarly B point ରୁ ଗୋଟେ ପରପେଣ୍ଡିକୁଲାର ଟାଣିଲି PO ପ୍ରତି, this is BD, ଯାହାକି ଆମେ କ'ଣ ପାଇବା ନା PD is equal to PB ସହିତ ବରାବର ହେବ। ବୁଝିପାରିଲ ପିଲାମାନେ? ଏତେ ହିଁ କଥା। ଏଇଟା ଥିଟା ହେଲେ ପିଲାମାନେ ଏ ଆଙ୍ଗେଲଟା ବି ଥିଟା ନେବ। ଓକେ, କାହିଁକି ପ୍ରତିବ କୋଣ। ଆଚ୍ଛା, ଥିଓରିଟା ବୁଝିଗଲା। Consider an electric dipole of length 12. Okay, ଲେଖୁଛି, consider an electric dipole of length 12. Okay, such that OA is equal to ପିଲାମାନେ OB କେତେ length L ହିଁ ହବ, ହବ କି ନାହିଁ? ଆଚ୍ଛା, let P be the point of observation situated at a distance R from the center of the dipole. ବୁଝିପାରିଲ ପିଲାମାନେ? ପିଟା କ'ଣ ନେଲି ନା point of observation dipole centre ଠାରୁ କେତେ ଡିଷ୍ଟାନ୍ସ ଅଛି, ଆର୍ ଡିଷ୍ଟାନ୍ସ ରହିଛି। Okay, join PA and PB such that PA ର ଭ୍ୟାଲୁ ହେଲା କେତେ R1, PB ର ଭ୍ୟାଲୁ ପିଲାମାନେ କେତେ ହେଲା R2। Is that clear? ଆଚ୍ଛା, now draw a perpendicular to perpendicular SC to କାହା ଉପରେ? PO ବର୍ଦ୍ଧିତ ଉପରେ, and BD to PO. Okay, such that କ'ଣ ହବ ନା PA is equal to PC and PD is equal to PB. ଇଏ ଯେତିକି ଲେନ୍ଥ ଅଛି ଆମେ ସେତିକି ଲେନ୍ଥରେ ଗୋଟେ ନର୍ମାଲ ସି ପଏଣ୍ଟ ନେଲା, ଇଏ ଯେତିକି ଲେନ୍ଥ ଅଛି ସେତିକି ଲେନ୍ଥରେ ଆମେ ନର୍ମାଲଟା ଆଙ୍କିଲୁ। ଏଇଟା କ୍ଲିୟର?
ଥିଓରିଟିକାଲ ଆମେ ଡାଇଗ୍ରାମ ଦେଖି ଥିଓରିଟିକାଲ ବୁଝିଗଲୁ ପିଲାମାନେ। ଡାଇଗ୍ରାମ ଯାହା ଅଛି କିଛି ନାହିଁ, ମୁଁ ଯାହା ଲେଖୁଛି ସେ ଯେ ଲେଖିବ ତୁମ ଏକ୍ଜାମରେ ସେ କଥା କିଛି ନାହିଁ, ନିଜ ଓନ୍ ଲେଖ। ଡାଇଗ୍ରାମ ଠିକ୍ସେ ପିଲାମାନେ ଅଙ୍କନ କର ଏବଂ ସେଇଠୁ ତୁମେ କ'ଣ କର, କେଚ୍ କର ଥିଓରିଟାକୁ, ଥିଓରିଟା ନିଜେ ଲେଖିବାକୁ ଚେଷ୍ଟା କର, ଆରାମସେ ଲେଖିପାରିବ, କିଛି ନାହିଁ। ମୁଁ ଯାହା ଲେଖୁଛି ଯେ ସେଇଟା ତୁମେ ଲେଖିବ, ସେଥିରେ କିଛି କଥା ନାହିଁ। ଓକେ, ଚାଲ ଯିବା। ଆଚ୍ଛା ପିଲାମାନେ କହିଲ ନା, AOC angle, ଦେଖ AOC angle is equal to BOD angle, BOD angle is equal to କେତେ ପିଲାମାନେ? ଥିଟା, ଅବଭିୟସଲି ଥିଟା ଅଛି। ଆଚ୍ଛା ଦେଖ ପିଲାମାନେ, ଇନ୍ ଟ୍ରାଏଙ୍ଗେଲ AOC ଦେଖିପାରୁଛ ପିଲାମାନେ, AOC ଟ୍ରାଏଙ୍ଗେଲରେ cos theta ଯଦି ପିଲାମାନେ କ'ଣ ହେବ, cos theta is equal to କ'ଣ ହେବ? B upon H, OC upon AO, OC upon AO ହେବ କି ନାହିଁ? Yes. Implies that cos theta is equal to OC OA। ତାହେଲେ OC କୁ OC ରହିଲା, OA ର ଭ୍ୟାଲୁ କେତେ? L, L ନା, ଏଇଟା 2L, ତାହେଲେ ଏଇଟା ଏତିକି L, ଏତିକି ଏତିକି L କୁହାହେଇଛି। So imply that OC is equal to L cos theta ହେବ କି ନାହିଁ ପିଲାମାନେ? OC is equal to କେତେ ଆସିବ? L cos theta। ବୁଝିହେଲା? ତାପରେ ଦେଖିବା ସେଇ same train, sorry, similarly in triangle BOD, BOD triangle ପିଲାମାନେ cos theta କ'ଣ ହେବ? Cos theta କ'ଣ ହେବ ପିଲାମାନେ? B upon H, ତାହେଲେ OD upon OB, OD upon OB implies that cos theta is equal to OD upon OB ର value ପିଲାମାନେ L, so imply that OD is equal to L cos theta. Okay, ଇଧର clear ବୁଝିଗଲ? ତାପରେ ପୋଟେନ୍ସିଆଲ ଡିଫାଇନ୍ କରିବା। ଏଇଟା ପିଲାମାନେ ସ୍କ୍ରିନସଟ୍ ନେଇଛ ବା ଲେଖିଦେଇଛ, ଲିଭଉଛି। ଦେଖ ପିଲାମାନେ, ଏଇ ପଏଣ୍ଟରେ ଆମେ ପୋଟେନ୍ସିଆଲ ବାହାର କରିବା ନେଗେଟିଭ ଚାର୍ଜ ପାଇଁ, ପଜିଟିଭ ଚାର୍ଜ ପାଇଁ। ଚାଲ, let V1 is equal to କ'ଣ ନା electric potential at point P due to minus Q charge, negative charge. ବୁଝିପାରିଲ ପିଲାମାନେ? ସୋ କେତେ ହେବ? Imply that V1 is equal to, ପିଲାମାନେ କହିଲ ପଏଣ୍ଟ ଚାର୍ଜ ପାଇଁ କେତେ ଫର୍ମୁଲା କ'ଣ ଥିଲା? 1 upon 4 pi epsilon naught, charge ଅଛି minus Q upon distance କେତେ ଅଛି ପିଲାମାନେ? PA, କାରଣ ନେଗେଟିଭ ଚାର୍ଜ ପାଇଁ ବାହାର କରିଛି। So imply that V1 is equal to 1 upon 4 pi epsilon naught minus Q upon PA ର ଭ୍ୟାଲୁ କ'ଣ ନା R1। Okay, ବୁଝିପାରିଲ? ସିମିଲାରଲି ପିଲାମାନେ V2 କ'ଣ ହେବ ନା electric potential at point P due to plus Q charge, due to କ'ଣ ହେବ ପିଲାମାନେ? ପଜିଟିଭ ଚାର୍ଜ ପାଇଁ। So imply that V2 is equal to 1 upon 4 pi epsilon naught Q upon କ'ଣ ହେବ ପିଲାମାନେ? PB, PB implies that V2 is equal to 1 upon 4 pi epsilon naught Q upon PB ର ଭ୍ୟାଲୁ କେତେ? R2। ଆଚ୍ଛା ବୁଝିପାରିଲ ପିଲାମାନେ? ସୋ ଟୋଟାଲ ପୋଟେନ୍ସିଆଲ କେତେ ହେବ ନା ଟୋଟାଲ ଇଲେକ୍ଟ୍ରିକ ପୋଟେନ୍ସିଆଲ ପିଲାମାନେ କେତେ ହେବ ଏଟ୍ ପଏଣ୍ଟ P ରେ? At point P V is equal କ'ଣ ହେବ? V1 plus V2। ଆଚ୍ଛା, imply that V is equal to V1 ର ଭ୍ୟାଲୁ କେତେ ଛୁଆ? 1 upon 4 pi epsilon naught minus Q upon R1 plus V2 ର ଭ୍ୟାଲୁ କେତେ? 1 upon 4 pi epsilon naught Q upon R2। Imply that V is equal to କ'ଣ ଆସିବ ନା କମନ୍ ଆସିବ Q upon 4 pi epsilon naught 1 by R2 minus 1 by R1 ହେବ କି ନାହିଁ? R1 ଏପଟେ ନେଗେଟିଭ୍ ଅଛି। ଓକେ, ତାହେଲେ ଆମେ ପିଲାମାନେ କ'ଣ କରିବା ନା ଏଇ ଭ୍ୟାଲୁଟାକୁ ଡିଫାଇନ୍ କରିବା, R1 ଆଉ R2 ର ଭ୍ୟାଲୁ କେତେ ଅଛି। ଆଚ୍ଛା ଦେଖ କେଉଁଠି ଲେଖିବି ରେ ପିଲାମାନେ?
ଆଚ୍ଛା, ଏଇଟା ଇରେଜ୍ କରିଦେଉଛି। ଓକେ, ଏଇଟା ଦେଖ। ଆଚ୍ଛା ପିଲାମାନେ, R1ର ଭ୍ୟାଲୁ, R1 ଯାହା PA, PA ର ଭ୍ୟାଲୁ ହେଲା R1। Show ପିଲାମାନେ କହିଥିଲି ମୁଁ PA ଯାହା PC ସେଇଆ। So PA is equal to PC. So PC ର ଭ୍ୟାଲୁ କେତେ ହେବ? ମୁଁ କହିପାରିବି PO plus OC। ତାହେଲେ PO plus OC imply that PO ର ଭ୍ୟାଲୁ କେତେ? R plus OC ର ଭ୍ୟାଲୁ ଆମେ ଡିଫାଇନ୍ କେତେ କରିଛେ? L cos theta. So this is the value of R1 ପାଇଗଲେ। Similarly R2 କ'ଣ ନା PB। ମୁଁ କହିଥିଲି PB ଯାହା PD ବି ସେଇଆ, ତାହେଲେ PD ଲେଖିପାରିବି। Imply that R2 equal କ'ଣ ହେବ ନା PD କି କ'ଣ ଲେଖିପାରିବି? PD କୁ PO minus OD, PO minus OD ଲେଖିପାରିବି ନାହିଁ? PO minus OD କରିଦେଲେ PD ଆମେ ଡିଫାଇନ୍ ହେଇଗଲା। So implies that R2 is equal to, ପିଲାମାନେ PO ର ଭ୍ୟାଲୁ କେତେ ଅଛି? PO ର ଭ୍ୟାଲୁ କେତେ? R minus OD ର ଭ୍ୟାଲୁ ଡିଫାଇନ୍ କେତେ କରିଛେ? L cos theta. So ଏଇଟା ହେଲା R2 ର ଭ୍ୟାଲୁ। ସୋ ପୁଟ୍ କରିବା ଏଠି, implies that V is equal to 1 of no sorry Q upon 4 pi epsilon naught 1 by R2 ର ଭ୍ୟାଲୁ କେତେ ଅଛି? R minus L cos theta minus 1 upon R1 ର ଭ୍ୟାଲୁ କେତେ ଅଛି ନା R plus L cos theta. Okay, ବୁଝିପାରିଲେ? ଏଟାକୁ ଲିଭେଇ ଦେଉଛି। ଆଚ୍ଛା, ତାକି ଆମକୁ କ୍ଲିୟର ଜଣାପଡ଼ିବ, କ୍ଲିୟର ଭାବରେ। V is equal to କ'ଣ ହେବ ପିଲାମାନେ? Q upon 4 pi epsilon naught ଲସାଗୁ ଖୋଲା କ'ଣ ହେବ? R plus L cos theta into R minus L cos theta. So ଉପରେ କ'ଣ ରହିବ? ଏଟା କ୍ୟାନସେଲ୍ ହେଇଯିବ, ତାହେଲେ କ'ଣ ରହିବ? R plus L cos theta minus ଏଟା କ'ଣ ହେବ? R R କ'ଣ ହେବ? ପ୍ଲସ୍ L cos theta ହେବ କି ନାହିଁ ରେ ପିଲାମାନେ? ଆରେ ଏଟା R minus L cos theta, ସବୁ ମାଇନସ୍ ଚିହ୍ନ ଉଠିଲେ minus R plus L cos theta, R R cancel. So imply that V is equal to Q upon 4 pi epsilon naught 2L cos theta upon A plus B into A minus B କ'ଣ ହେବ? A square minus B square ହେବ କି ନାହିଁ? Yes. ଆଚ୍ଛା ପିଲାମାନେ, Q into 2L କୁ ଆମେ କ'ଣ ଜାଣିଛେ? Q into 2L, Q into 2L କ'ଣ? P, dipole moment. So imply that V is equal to P upon P cos theta, ଏଠି cos theta ଅଛି, upon 4 pi epsilon naught R square minus L square cos square theta ହବ କି ନାହିଁ? ଆଚ୍ଛା, ଏତିକି ଆସିଲା। If since, ଦେଖ, since ଯଦି ପିଲାମାନେ r square is much more greater than କ'ଣ ହେବ? L square cos square theta, so L square cos square theta tends to 0. Okay, neglect କରିବା। So V potential କେତେ ଆସିବ? P cos theta upon 4 pi epsilon naught into r square. ଏତିକି ଆସିଲା। At any point P point ରେ potential value ପିଲାମାନେ କେତେ ଆସିଲା? 1 upon 4 pi epsilon naught P cos theta upon r square. Okay, ତାପରେ ସ୍ପେଶାଲ କେସ୍ ଦେଖିବା ଆର। ଦେଖ, ସ୍ପେଶାଲ କେସ୍ କ'ଣ? ସ୍ପେଶାଲ କେସେସ୍ କେସ୍ 1 କ'ଣ ପିଲାମାନେ? କେସ୍ 1 କ'ଣ ହେବ? ଯଦି ଥିଟାର ଭ୍ୟାଲୁ ନିଅ 0 ଡିଗ୍ରୀ, ଥିଟାର ଭ୍ୟାଲୁ 0 ଡିଗ୍ରୀ ମାନେ ପିଟା କୋଉଠି ଆସିଥିବ? ଏଇଠି ଏକ୍ସିଆଲ ଲାଇନ୍ରେ ଥିବ। ସୋ ଭିର ଭ୍ୟାଲୁ କେତେ ଆସିବ? P cos theta, P cos theta upon 4 pi epsilon naught into r square ଥିଲା। Imply that V is equal to cos theta value 0 ପକାଅ, ତାହେଲେ cos 0 value କେତେ? 1। ତାହେଲେ କ'ଣ ଆସିବ? 1 upon 4 pi epsilon naught P upon r square. ଏଇଟା ପିଲାମାନେ କ'ଣ କହିଲେ? ଆମେ ଏକ୍ସିଆଲ ଲାଇନ୍ରେ ଏଇଟା ପାଇଥିଲେ ନା ପାଇଥିଲେ ନାହିଁ? ଓକେ, ତାପରେ ଦେଖିବା ଥିଟାର ଭ୍ୟାଲୁ ଯଦି 90 ଡିଗ୍ରୀ ହୁଏ। Case 2, if theta is equal to 90 degree, 90 degree ମାନେ ଇକ୍ୱେଟୋରିଆଲ ଲାଇନ୍ରେ ଥିବ। ତା ଅର୍ଥ ଭି is equal କେତେ ଆସିବ? କସ୍ ଥିଟାର ଭ୍ୟାଲୁ 0, 90 ଡିଗ୍ରୀ ପକେଇଲେ 0, so V is equal to 0. ଏଇଟା ତ ଇକ୍ୱେଟୋରିଆଲ ଲାଇନ୍ରେ ଆମେ ପାଇଥିଲେ। ବୁଝିପାରିଲ ପିଲାମାନେ? ଓକେ ପିଲାମାନେ, ମୁଁ ତିନିଟା କେସ୍ ପଢ଼େଇଲି ତ, axial, equatorial, any point. I hope ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେଣୁ ପଢ଼ ଏବଂ ଅନ୍ୟକୁ କୁହ।